ଆମର ମେଟ୍ରୋ ଟିଭି ବ୍ୟୁରୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ପ୍ରଥମେ ସ୍କ୍ରିନ୍ରେ ଥିବା ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆମର ନୂଆ ନୂଆ ଭିଡ଼ିଓ ଦେଖିବାର ସୁଯୋଗ ପ୍ରଥମେ ପାଆନ୍ତୁ।
ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ହେଉଛନ୍ତି ଶ୍ରୀମାନ ଶ୍ରୀମତୀ Dress Designer. All types of ladies apparel stitching, designer wear stitching, ready-made dress material available. BDA Colony, Market Complex, Chandrasekharpur, Bhubaneswar, 751016. Mobile 9338222632.
ନମସ୍କାର। ଆଜିର ଭାଗ୍ୟ କାର୍ଯ୍ୟକ୍ରମକୁ ମୁଁ ଧୀରେନ କୁମାର ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା ଆଜିର 12ଟି ରାଶିର ରାଶିଫଳ ଏବଂ ଏହାର ପ୍ରତିକାର ବିଷୟରେ। ଆଜି ଡିସେମ୍ବର 17 ତାରିଖ, 2018 ମସିହା, ମାର୍ଗଶିର ମାସ ଶୁକ୍ଳପକ୍ଷ ନବମୀ ତିଥି, ସକାଳ 7ଟା 29 ପରେ ଦଶମୀ ତିଥି, ମୀନ ରାଶି, ରେବତୀ ନକ୍ଷତ୍ର, ସୋମବାର। ଆସନ୍ତୁ ପର୍ଯ୍ୟାୟକ୍ରମେ 12ଟି ରାଶିର ରାଶିଫଳ ଏବଂ ଏହାର ପ୍ରତିକାର ବିଷୟରେ ଜାଣିବା। ମେଷ ରାଶି। ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏକାଦଶରେ ମଙ୍ଗଳ ଆର୍ଥିକ ଦିଗରୁ ସୁଯୋଗ ସୃଷ୍ଟି କରିବ। କର୍ମକ୍ଷେତ୍ର ଭଲ ରହିବ। ବୈବାହିକ ସମ୍ପର୍କ, ପାରିବାରିକ ସମ୍ପର୍କ, ବନ୍ଧୁମାନେ, ଏପରିକି ରକ୍ତର ସମ୍ପର୍କୀୟମାନେ ମଧ୍ୟ ଆପଣଙ୍କୁ କିଛି ନା କିଛି ସାହାଯ୍ୟ ପ୍ରଦାନ କରିବେ। ସ୍ୱାସ୍ଥ୍ୟ ଭଲ ରହିବ। ଶନିଙ୍କର ବୀଜ ମନ୍ତ୍ର ଜପ କରନ୍ତୁ ଏବଂ ସୂର୍ଯ୍ୟଦେବଙ୍କୁ ପ୍ରଣାମ କରି ଆପଣଙ୍କର ଦୈନନ୍ଦିନ କାର୍ଯ୍ୟ ଆରମ୍ଭ କରନ୍ତୁ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଅଷ୍ଟମରେ ଶନି ରବିଙ୍କର ଅବସ୍ଥାନ ପ୍ରତିଟି କ୍ଷେତ୍ରରେ ଆପଣଙ୍କୁ ବାଧା ଦେବ, କିନ୍ତୁ ଆର୍ଥିକ ଦିଗଟି କିଛି ପ୍ରତିବନ୍ଧକ ସୃଷ୍ଟି ହେବ ନାହିଁ। ଅଧାରେ ଆପଣଙ୍କର କାର୍ଯ୍ୟଗୁଡ଼ିକ ଅଟକିଯିବ। ଅଣ୍ଟା ସମସ୍ୟା ସାମାନ୍ୟ ଲାଗିକି ରହିବ। ନିକଟ ସମ୍ପର୍କୀୟମାନଙ୍କ ଠାରୁ ଅନେକ ସାହାଯ୍ୟ ପ୍ରତିଶ୍ରୁତି ମିଳିବ। ସୂର୍ଯ୍ୟଦେବଙ୍କୁ ପ୍ରଣାମ କରନ୍ତୁ। ଅନ୍ଧ ବ୍ୟକ୍ତିମାନଙ୍କୁ ଭୋଜନ ପ୍ରଦାନ କରନ୍ତୁ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ସ୍ୱାସ୍ଥ୍ୟଗତ ସମସ୍ୟା ଆଜି ଲାଗିକି ରହିବ। ମାନସିକ ଅସ୍ଥିରତା ଦେଇ ଗତି କରିବେ। ଆର୍ଥିକ ଦିଗଟି ଗୋଳମାଳିଆ ପରିସ୍ଥିତି ଦେଇ ଗତି କରୁ। କର୍ମକ୍ଷେତ୍ର ମଧ୍ୟମ ରହିବ। ବିଷ୍ଣୁ ସହସ୍ର ନାମ ଜପ କରନ୍ତୁ। ଅନ୍ୟମାନଙ୍କୁ ସାହାଯ୍ୟ କଲା ପରି କିଛି କାର୍ଯ୍ୟ କରନ୍ତୁ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ରାହୁ ଆଉ କେତୁଙ୍କର ଅବସ୍ଥାନ ଆପଣଙ୍କୁ ମାନସିକ ଚାପ ବା ମାନସିକ ଅଶାନ୍ତି ପ୍ରଦାନ କରିବ। ସ୍ୱାସ୍ଥ୍ୟଗତ ସମସ୍ୟା ଲାଗିକି ରହିବ। ପାରିବାରିକ କ୍ଷେତ୍ରଟି ମଧ୍ୟ ଭଲ ରହିବ। ସନ୍ତାନମାନଙ୍କ ପାଇଁ ବିଭିନ୍ନ ପ୍ରକାର ସମସ୍ୟା ଯେଉଁ ସୃଷ୍ଟି ହେଉଛି, ତାହା କିଛିଟା ଦୂର ହୋଇଯିବ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ କିମ୍ବା ମହାଦେବଙ୍କୁ ଦର୍ଶନ କରନ୍ତୁ। ଅନ୍ଧ ବ୍ୟକ୍ତିମାନଙ୍କୁ ଧଳା ରଙ୍ଗର ବସ୍ତ୍ର ପ୍ରଦାନ କରନ୍ତୁ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ଶତ୍ରୁମାନେ ବୃଦ୍ଧି ଘଟିଲେ ମଧ୍ୟ ଆପଣଙ୍କୁ ଅଟକାଇ ପାରିବେ ନାହିଁ। ପ୍ରତିଟି କାର୍ଯ୍ୟରେ ସଫଳତା ଅର୍ଜନ କରିବେ। ଅନ୍ୟମାନଙ୍କୁ ପରାମର୍ଶ ଦେଇ ଗର୍ବ ଅନୁଭବ କରିବେ। କର୍ମକ୍ଷେତ୍ର ବିସ୍ତାରିତ ହେବ ବା ବଢ଼ି ବଢ଼ି ଚାଲିବ। ଆହୁରି ଶୁଭ ଫଳ ପାଇଁ ଆପଣ ବିଷ୍ଣୁ ସହସ୍ର ନାମ ଜପ କରନ୍ତୁ ଏବଂ ଛୋଟା, ପାଗଳ, ଅଙ୍ଗହୀନ ବ୍ୟକ୍ତି ଏମାନଙ୍କୁ ଭୋଜନ ଏବଂ ବସ୍ତ୍ର ଯଦି ପାରୁଛନ୍ତି କିଛି ସାହାଯ୍ୟ ପ୍ରଦାନ କରନ୍ତୁ। କନ୍ୟା ରାଶି। ଅଚାନକ ଧନ ଲାଭ, ନୂଆ ନୂଆ ବନ୍ଧୁମାନେ ସୃଷ୍ଟି ହେବେ। ରାଜନୈତିକ କ୍ଷେତ୍ର ଏବଂ ନିଜର କର୍ମକ୍ଷେତ୍ରରେ ଉପରିସ୍ଥ କର୍ମଚାରୀଙ୍କ ଠାରୁ ଯଥେଷ୍ଟ ପରିମାଣର ସାହାଯ୍ୟ ଏବଂ ପ୍ରଶଂସା ପ୍ରାପ୍ତି ହେବେ। ପ୍ରତିଟି କ୍ଷେତ୍ରରେ ନିଜର ପ୍ରଭାବ ବିସ୍ତାର କରିବେ। ସ୍ୱାସ୍ଥ୍ୟ ଠିକ୍ଠାକ୍ ରହିବ। ଆହୁରି ଶୁଭ ଫଳ ପାଇଁ ଆପଣ ବିଷ୍ଣୁ ସହସ୍ର ନାମ ଜପ କରନ୍ତୁ। ଜ୍ଞାନୀ ଲୋକମାନଙ୍କୁ ଗୀତା ପ୍ରଦାନ କରନ୍ତୁ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ରଟି ଯଥେଷ୍ଟ ଭଲ ରହିବ।
ନୂଆ ନୂଆ କର୍ମ ପାଇଁ ଅନେକ ସୁଯୋଗ ସୃଷ୍ଟି ହେବ। ଆର୍ଥିକ ଦିଗଟି ଢେର ଉନ୍ନତି ପରିଲକ୍ଷିତ ହେବ। ଖୁବ୍ କମ୍ ପରିଶ୍ରମରେ ଲାଭବାନ ହେବେ। ବନ୍ଧୁ, ପାରିବାରିକ ସମ୍ପର୍କ ଏବଂ ସନ୍ତାନ, ନିଜର ବୈବାହିକ ସମ୍ପର୍କ ଏସବୁଥିରେ ଯଥେଷ୍ଟ ଉନ୍ନତି ପରିଲକ୍ଷିତ ହେବ। ପ୍ରତିକାର ବାବଦରେ ଶୁକ୍ରଙ୍କର ବୀଜ ମନ୍ତ୍ର ଜପ କରନ୍ତୁ କିମ୍ବା ମା କମଳାଙ୍କର ଦର୍ଶନ କରନ୍ତୁ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନରେ ବିଶେଷ କରି ଶିକ୍ଷା, ଗବେଷଣା, ସମ୍ମାନ ଏସବୁ ଦିଗରୁ ଯଥେଷ୍ଟ ଶୁଭଫଳ ପ୍ରାପ୍ତ ହେବେ। ପ୍ରତିଟି କ୍ଷେତ୍ରରେ ବା ଅନ୍ୟମାନଙ୍କୁ ପରାମର୍ଶ ଦେଇ ପ୍ରଶଂସିତ ହେବେ। ସ୍ୱାସ୍ଥ୍ୟ ଭଲ ରହିବ। ଆର୍ଥିକ ଦିଗଟି କୌଣସି କିଛି ଅସୁବିଧାର ସମ୍ମୁଖୀନ ହେବ ନାହିଁ। ବୃହସ୍ପତିଙ୍କର ବୀଜ ମନ୍ତ୍ର ଜପ କରନ୍ତୁ। ଛୋଟ ଛୋଟ ପିଲାମାନଙ୍କୁ ହଳଦିଆ ରଙ୍ଗର ବସ୍ତ୍ର ହେଉ ବା ହଳଦିଆ ରଙ୍ଗର ଖେଳଣା ହେଉ କିମ୍ବା ହଳଦିଆ ରଙ୍ଗର କିଛି ଖାଦ୍ୟ, ଯେପରିକି ହଳଦିଆ ରଙ୍ଗର ଖେଚୁଡ଼ି ହେଉ, ହଳଦିଆ ରଙ୍ଗର ଯେକୌଣସି ଦ୍ରବ୍ୟ ଆପଣ ପ୍ରଦାନ କରନ୍ତୁ। ଧନୁ ରାଶି। ଅନ୍ୟକୁ ସାହାଯ୍ୟ କରି ଗର୍ବ ଅନୁଭବ କରିବେ। ମାନସିକ ଅସ୍ଥିରତା ଦେଖାଦେବ। ପେଟ ସମସ୍ୟା ଗୁଡ଼ିକ ଲାଗି ରହିବ। ପଡ଼ୋଶୀମାନେ ଆପଣଙ୍କୁ ଭିନ୍ନ ଦୃଷ୍ଟିରେ ଦେଖିବେ। ପ୍ରତିକାର ବାବଦରେ ଆପଣ ସୂର୍ଯ୍ୟଦେବଙ୍କୁ ପ୍ରଣାମ କରନ୍ତୁ, ବିଷ୍ଣୁ ସହସ୍ର ନାମ ଜପ କରନ୍ତୁ, ଛୋଟା ବ୍ୟକ୍ତିମାନଙ୍କୁ ସାହାଯ୍ୟ ପ୍ରଦାନ କରନ୍ତୁ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଅଚାନକ ଦୂର ସ୍ଥାନକୁ ଯାତ୍ରା କରି ଦ୍ରବ୍ୟ ନଷ୍ଟ, ହଜିଯିବା ଏସବୁ ଯୋଗ ରହିଛି। ଯାନବାହନରେ ସତର୍କତା ଅବଲମ୍ବନ କରିବେ। କଥାବାର୍ତ୍ତାକୁ ନେଇ କିଛିଟା ଗୋଳମାଳିଆ ପରିସ୍ଥିତି ସୃଷ୍ଟି ହେବାର ଯୋଗ ରହିଛି। କର୍ମକ୍ଷେତ୍ର, ପାରିବାରିକ ସମ୍ପର୍କ ବେଶ ଭଲ ରହିବ। ପ୍ରତିକାର ବାବଦରେ ଆପଣ ଶନିଙ୍କର ବୀଜମନ୍ତ୍ର ଜପ କରନ୍ତୁ, ଧୂମାବତୀଙ୍କର ଦର୍ଶନ କରନ୍ତୁ। ଅଙ୍ଗହୀନ, ବିକଳାଙ୍ଗ, ପାଗଳ ଏସବୁ ବ୍ୟକ୍ତିମାନଙ୍କୁ ଭୋଜନ ଏବଂ ବସ୍ତ୍ର ପ୍ରଦାନ କରନ୍ତୁ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ପ୍ରାୟତଃ ପ୍ରତିଟି କ୍ଷେତ୍ରରେ ଶୁଭଫଳ ପ୍ରାପ୍ତି ହେବେ। ନିଜର ଶତ୍ରୁ ସମସ୍ୟା ପ୍ରତିବନ୍ଧକ ଲାଗି ରହିଲେ ମଧ୍ୟ ଆପଣ ପ୍ରତିଟି କ୍ଷେତ୍ରରେ ସଫଳତାର ପାହାଚ ଚଢ଼ିକି ଚାଲିବେ। ମାନସିକ ଚିନ୍ତା ବା ଚାପଗ୍ରସ୍ତ ରହିବେ। ଅନେକ ଗୁଡ଼ିଏ ସୁଯୋଗ ସୃଷ୍ଟି ହେବାର ଯୋଗ ରହିଛି। ସୂର୍ଯ୍ୟଦେବଙ୍କୁ ପ୍ରଣାମ କରନ୍ତୁ, ବଗଳାମୁଖୀଙ୍କର ବୀଜମନ୍ତ୍ର ଜପ କରନ୍ତୁ ଏବଂ ମାତୃସ୍ଥାନୀୟ ବ୍ୟକ୍ତିଙ୍କର ପାଦ ଛୁଇଁ ଆଶୀର୍ବାଦ ନିଅନ୍ତୁ। ମୀନ ରାଶି। ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଅଚାନକ ଧନ ଲାଭର ଯୋଗ ରହିଛି। ଅନ୍ୟକୁ ସାହାଯ୍ୟ କରି ପ୍ରଶଂସିତ ହେବେ ବା ଗର୍ବ ଅନୁଭବ କରିବେ। ଦିନଟି ଆପଣଙ୍କ ପାଇଁ ପ୍ରାୟତଃ ଭଲ ରହିବ। ଜ୍ଞାନୀ, ଗୁଣୀ ବା ସମାଜର ପ୍ରତିଷ୍ଠିତ ବ୍ୟକ୍ତିମାନେ ଆପଣଙ୍କଠାରୁ ପରାମର୍ଶ ଗ୍ରହଣ କରିବେ ବା ଆପଣଙ୍କୁ ପରାମର୍ଶ ଦେଇ ଆପଣଙ୍କର ଥିବା ସମସ୍ୟା ଗୁଡ଼ିକୁ ସେମାନେ ଦୂର କରିଦେବା ପାଇଁ ଯଥେଷ୍ଟ ପରିମାଣର ସାହାଯ୍ୟ କରିବେ। ଅଙ୍ଗହୀନ, ବିକଳାଙ୍ଗ ଏବଂ ଯେଉଁମାନେ ରୋଗଗ୍ରସ୍ତ, ସେମାନଙ୍କୁ ଆପଣ ସାଧ୍ୟ ମତେ ସେବା ହେଉ, ଆର୍ଥିକ ଦିଗରୁ ସାହାଯ୍ୟ ହେଉ, ପ୍ରଦାନ କରନ୍ତୁ। ଏଇ ଥିଲା ପର୍ଯ୍ୟାୟକ୍ରମେ 12ଟି ରାଶିର ରାଶିଫଳ ଏବଂ ଏହାର ପ୍ରତିକାର। ଆସନ୍ତାକାଲି ଠିକ୍ ଏହି ସମୟରେ ଆଜିର ଭାଗ୍ୟ କାର୍ଯ୍ୟକ୍ରମରେ ଦେଖାହେବ। ରହୁଛି, ନମସ୍କାର।
ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ଥିଲେ ଶ୍ରୀମାନ ଶ୍ରୀମତୀ Dress Designer. All types of ladies apparel stitching, designer wear stitching, ready-made dress material available. BDA Colony, Market Complex, Chandrasekharpur, Bhubaneswar, 751016. Mobile 9338222632.
ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଲା, ତେବେ ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କୁ ସେୟାର କରନ୍ତୁ।